ଉଦାହରଣ ସୃଷ୍ଟି କଲେ ଦିବ୍ୟାଙ୍ଗ ଦିଲ୍ଲୀପ। ନିଜେ ଜନ୍ମରୁ ଦୃଷ୍ଟିହୀନ ଆଉ ଦୁର୍ଘଟଣାରେ ନିଜର ଗୋଟିଏ ହାତ ଓ ଗୋଡ଼ ବି ହରାଇଛନ୍ତି। ହେଲେ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସେ, ବରଂ ଅନ୍ୟ ଜଣେ ଦୃଷ୍ଟିହୀନ ଝିଅକୁ ବିବାହ କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀପ ଆଉ ତାଙ୍କ ଜୀବନସାଥୀ ସାଜିଥିବା ଅନିତା ଉଭୟ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ସଙ୍ଗୀତକୁ ପେସା ଭାବେ ଆଦରି ନେଇଛନ୍ତି।
ଦିଲ୍ଲୀପ ଆଉ ଅନିତା କେହି କାହାକୁ ସିନା ଦେଖିପାରୁନାହାନ୍ତି, ହେଲେ ବୁଝିପାରିଛନ୍ତି ପରସ୍ପରର ମନର ଭାଷା। ଉଭୟଙ୍କ ମଧ୍ୟରେ ଥିବା ପ୍ରେମ ଶେଷରେ ନେଇଛି ବିବାହର ରୂପ। ଅନିତାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କ ପ୍ରେମକୁ ସ୍ୱୀକୃତି ଦେଇଛନ୍ତି ଦିଲ୍ଲୀପ। ଆଉ ପରସ୍ପରର ହାତ ଧରି ଜନ୍ମ ଜନ୍ମ ପାଇଁ ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଏହି ଦିବ୍ୟାଙ୍ଗ ପ୍ରେମୀ ଯୁଗଳ। ଏମିତି ଏକ ଆଦର୍ଶ ବିବାହର ସାକ୍ଷୀ ସାଜିଥିଲା ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଜପୁର ଗାଁ। ପରସ୍ପରକୁ ବିବାହ କରି ବେଶ୍ ଖୁସି ଥିବା କହିଥିଲେ ନବଦମ୍ପତି।
ମୁଁ ବି ଜଣେ ଅନ୍ଧପୁଅ, ତେଣୁକରି ସେମିତି କିଛି ନାହିଁ। ଆମ ଦୁଇ ଜଣଙ୍କର ଫିଲିଙ୍ଗସ୍ ସମାନ ଆସିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ରହିବ, ସେ ବହୁତ ଭଲ ହେବ। ଯେତେବେଳେ ରିହର୍ସାଲରେ ବସୁ ସବୁ ଇଏ କରେ, ସେଇଠୁ ତାପରେ ଯାହା ଠିକ୍ ଠାକ୍ ସବୁ ହେଲା, ସେଇଠୁ ଆମର ପ୍ରେମ ବି ହେଲା। ସେଇଠୁ ତାପରେ ଆମର ସେମିତି ଚାଲିଥିଲା। 2015ରେ ମୁଁ କୋର୍ଟ ମ୍ୟାରେଜ ତାଙ୍କୁ କରିଥିଲି।
ଭଜନ ଆମେ ପ୍ରୋଗ୍ରାମ କରୁ, ତ ଦି ଜଣ ଯାକ ଆମେ ସେଇଠି ଭେଟ ହେଇଥିଲୁ, ଫାର୍ଷ୍ଟ ଟାଇମ୍ କାମ କରିଥିଲୁ। ଏମିତି ରହି ରହି ଚୁପଚାପ ରହୁ ରହୁ ତାପରେ ସେ ମୋତେ ଫାର୍ଷ୍ଟ ଟାଇମ୍ ନିଜେ ପ୍ରପୋଜ କଲେ ତାଙ୍କ ନିଜ ଆଡୁ। ଦେନ୍ ମୁଁ ସେଇଟା ଆକ୍ସେପ୍ଟ କଲି।
ଜନ୍ମରୁ ଦୃଷ୍ଟିହୀନ ହେଲେ ବି ଜଗତସିଂହପୁର ଏସଭିଏମ୍ କଲେଜରୁ ବିଏ ପାସ୍ କରିଛନ୍ତି ଶ୍ରୀଧର ସାହୁଙ୍କ ପୁଅ ଦିଲ୍ଲୀପ। ଗୀତ ଗାଇବାକୁ ଭଲ ପାଉଥିବା ଦିଲ୍ଲୀପଙ୍କ ଏକ ଭଜନ ଗ୍ରୁପରେ ଦେଖା ହୁଏ ଗାୟିକା ଅନିତାଙ୍କ ସହ। କଟକ ଖପୁରିଆ ଅଞ୍ଚଳର ଅନିତା ଜନ୍ମରୁ ଦୃଷ୍ଟିହୀନ ହେଲେ ବି ଉଚ୍ଚଶିକ୍ଷିତା। ଦିନେ ବାଲେଶ୍ୱରରୁ ଭଜନ କାର୍ଯ୍ୟକ୍ରମ ସାରି ଫେରିବା ବେଳେ ଜଣେ ଦୁର୍ବୃତ୍ତ ଦିଲ୍ଲୀପଙ୍କ ମୋବାଇଲ ଛଡ଼ାଇ ନେଇ ରେଳ ଲାଇନକୁ ଠେଲିଦିଏ। ଗୋଟିଏ ହାତ ଓ ଗୋଡ଼ ହରାଇ ହ୍ୱିଲ୍ ଚେୟାରକୁ ଆଦରି ନିଅନ୍ତି ଦିଲ୍ଲୀପ। ହେଲେ ଏମିତି ବିପଦ ବେଳେ ଦିଲ୍ଲୀପଙ୍କ ସେବା କରିବା ସହ ସାହସ ଯୋଗାନ୍ତି ଅନିତା। ଆଉ ପରସ୍ପରକୁ ଜୀବନ ସାଥୀ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧ କରନ୍ତି ପରିବାର। ଫଳରେ 2015ରେ କୋର୍ଟରେ ବିବାହ କରିଥିଲେ ଦିଲ୍ଲୀପ ଆଉ ଅନିତା।
ପରିବାର ମଧ୍ୟ ଅସନ୍ତୁଷ୍ଟ ଥିଲେ ମଧ୍ୟ ଆମର ସବୁ ଠିକ୍ ଠାକ୍ ଥିଲା। ତଥାପି ଘରେ ମୋତେ ପ୍ରତିଶ୍ରୁତି ଦେଇଥିଲେ କାର୍ତ୍ତିକ ମାସରେ ବାହାଘର କରିବେ ବୋଲି। ଯାହା ହଉ, ମୋର ଏ ପ୍ରକାର ଦୁର୍ଘଟଣା ପରେ ତାପରେ ସବୁ ଏବେ ଅର୍ଗାନାଇଜ ହେଲା, ଭଲ ହେଲା, ବହୁତ ଖୁସି ଅଛି।
ଆଜି ଠାକୁରଙ୍କ ଆଶୀର୍ବାଦରୁ ବାସ୍ ଯୋଉଟାକୁ ଆମେ ଅପେକ୍ଷା କରିଥିଲୁ ଆଉ ସେଇଟା ସେ ଡେଟ୍ ଆଜି ଆସିଛି। He is a good adviser and good supporter, good guider for me.
ତେବେ ଶେଷରେ ଉଭୟଙ୍କ ପ୍ରେମ ଓ ନିଷ୍ପତ୍ତି ଆଗରେ ହାର ମାନିଥିଲା ସମାଜର ବାଧା ବନ୍ଧନ। କିଛି ବନ୍ଧୁଙ୍କ ସହଯୋଗ ପରେ ଦିଲ୍ଲୀପ ଆଉ ଅନିତାଙ୍କ ବିବାହକୁ ମିଳିଛି ଉଭୟଙ୍କ ପରିବାରର ସ୍ୱୀକୃତି।
ସିଏ ତାଙ୍କର ଯେ ଭଲରେ ରହିଲେ ମୁଁ ଭଲ। ସିଏ ମାନେ ଦି ଜଣ ବାହାଘର ହେଇଛନ୍ତି, ମୋ ମନ ଖୁସି।
ବହୁତ ଖୁସି ଲାଗୁଛି, ଦୁଇ ଜଣ ପୁଣି ଥରେ ଏକାଠି ହେଲେ, ମାନେ ଅଫିସିଆଲି ଆଜି ଗୋଟେ ସମସ୍ତଙ୍କ ଆଗରେ ଗୋଟେ ବାହାଘର ହଉଛି, ଏଇଟା ବହୁତ ଖୁସିର କଥା। ଆମେ ତ ଆଗରୁ ତାର ବାହାଘର ହେଇଥିଲା, ଅଲରେଡି ରେଜିଷ୍ଟର ମ୍ୟାରେଜ ହେଇଥିଲା କୋର୍ଟରେ, ତ ସେତେବେଳେ ବି ଆମେ ସମସ୍ତେ ଥିଲୁ ଆଉ ଆଜି ସମସ୍ତେ ଆମେ ଏକାଠି ଅଛୁ, ବହୁତ ଖୁସି ଲାଗୁଛି। ଆଉ
ବିବାହ ଶେଷରେ ପଙ୍କ୍ତି ଭୋଜନରେ ଆପ୍ୟାୟିତ ହୋଇଥିଲେ ଗ୍ରାମବାସୀ ଓ ବନ୍ଧୁବାନ୍ଧବ। ଆଉ ନବଦମ୍ପତିଙ୍କୁ ଦେଇଥିଲେ ସୁଖରେ ସଂସାର କରିବାର ଆଶୀର୍ବାଦ ଓ ଶୁଭେଚ୍ଛା। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।